ଲସ୍କରକୁ ସବୁଠୁ ବଡ଼ ଝଟକା। ଆତଙ୍କବାଦୀ ହାଫିଜ ସଇଦର ଘନିଷ୍ଠ ଅବୁ କତାଲକୁ ପାକିସ୍ତାନରେ ହତ୍ୟା। ଆବୁକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିଲା ଏନ୍ଆଇଏ। ୟେମେନରେ ଆମେରିକାର ଏୟାର ଷ୍ଟ୍ରାଇକ୍। ହୁତି ବିଦ୍ରୋହୀଙ୍କ ଉପରେ ଆକ୍ରମଣ, 20 ଜଣଙ୍କର ମୃତ୍ୟୁ। ହୁତିଙ୍କୁ ସମର୍ଥନ ନ କରିବା ପାଇଁ ଇରାନକୁ ଟ୍ରମ୍ପଙ୍କ ଚେତାବନୀ। ମାର୍ଚ୍ଚ ଅଧାରୁ ରେକର୍ଡ କଲାଣି ତାତି। 42.5 ଡିଗ୍ରୀ ସହିତ ବୌଦ୍ଧ ପାଲଟିଲା ଦେଶର ସବୁଠୁ ତତଲା ସହର। 13ଟି ସହରରେ 40 ଡିଗ୍ରୀ ଟପିଲା ପାରଦ। ଆହୁରି 2 ଦିନ ଅସହ୍ୟ ଝାଞ୍ଜି। ଆଜି ନିଆଁ ବର୍ଷା ନେଇ 3 ଜିଲ୍ଲାକୁ ରେଡ୍ ଆଲର୍ଟ। ହୋଲିରେ ରାଜ୍ୟର ବିଭିନ୍ନ ସ୍ଥାନରେ ବୀଭତ୍ସ ହତ୍ୟାକାଣ୍ଡ। ରାଜଧାନୀରେ 2 ଜଣଙ୍କୁ ହତ୍ୟା। ବ୍ରହ୍ମପୁରରେ ଠିକାଦାରଙ୍କୁ ହାଣିଦେଲେ। ସମ୍ବଲପୁରରେ ରଙ୍ଗ ଖେଳିବାକୁ ଘରୁ ଡାକିନେଇ ହତ୍ୟା। ପୂର୍ବ ଶତ୍ରୁତାରୁ କଟକ 42 ମୌଜା ଅଞ୍ଚଳରେ ହୋଲିରେ ଫୁଟିଲା ଗୁଳି। ଗୁଳିକାଣ୍ଡରେ ଜଣେ ଯୁବକଙ୍କର ମୃତ୍ୟୁ। ଅଭିଯୁକ୍ତ ଅଟକ। ବନ୍ଧୁକ ଜବତ କଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ର ଛାନଭିନ। ତାମିଲନାଡୁରେ ବାଇକ୍ ସହିତ ଜଳିଯାଇ ଜୀବନ ସହିତ ସଂଘର୍ଷ କରୁଛନ୍ତି ବଲାଙ୍ଗୀର ଯୁବକ। ସୁଲୁର ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ଏପଟେ ଚିନ୍ତାରେ ପରିବାର। କାମ କରିବାକୁ ଯାଇଥିଲେ ପାଟଣାଗଡ଼ ବ୍ଲକ ପୁଟିସବାହାଲ ଗାଁର Bikash Bariha. Women Premier League, Mumbai Indians ଦ୍ୱିତୀୟ ଥର ପାଇଁ ଚାମ୍ପିୟନ। ଫାଇନାଲରେ 8 ରନ୍ରେ ହାରିଲା ଦିଲ୍ଲୀ।